ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 3 ତାରିଖ, ଗୁରୁବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ଯଦି ଆମେ ଦେଖିବା ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ତେବେ ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ସେହି ୟୁକ୍ରେନ୍ ରୁଷିଆ ଯୁଦ୍ଧ ସମ୍ପର୍କିତ ଖବରଟି ହିଁ ସ୍ଥାନ ପାଇଛି। ସ୍ଥିତି ଜଟିଳ, ବିନାଶ ପଥରେ ବିଶ୍ୱ। କିଭ୍ରେ ବୋମାବର୍ଷା, ସଡ଼କରେ ସଢ଼ୁଛି ଶବ, ତାସ ଘର ଭଳି ଭୁଷୁଡ଼ୁଛି ଅଟ୍ଟାଳିକା। 3 ଦିନରେ ୟୁକ୍ରେନ୍ ଦଖଲ ଥିଲା ପୁଟିନଙ୍କ ନିର୍ଦ୍ଦେଶ। ପାକିସ୍ତାନୀଙ୍କ ସାହାରା ଭାରତୀୟ ତ୍ରିରଙ୍ଗା। ମାଲଡୋଭାରେ ରୁଷର ଆକ୍ରମଣ ଯୋଜନା। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ବାଇଡେନ୍ ଏହି ପ୍ରତିକ୍ରିୟା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି। ଆମେରିକାର ଚେତାବନୀ ପରେ ରୁଷ କଠୋର। ୟୁକ୍ରେନ୍କୁ ବିଶ୍ୱ ବ୍ୟାଙ୍କର 300 କୋଟି ସହାୟତା ଘୋଷଣା। ଭିକ୍ଟରଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତି କରିପାରନ୍ତି ପୁଟିନ। ଏବଂ ଏକ ଫଟୋଟିଏ ସ୍ଥାନ ପାଇଛି। ଫଟୋରେ ରହିଛି କ'ଣ? ରୁଷର ବୋମାମାଡ଼ରେ ଖାର୍କିଭର ନ୍ୟାସନାଲ ୟୁନିଭର୍ସିଟି ସଂଲଗ୍ନ କୋଠା ଧ୍ୱସ୍ତ। ଏହା ହେଉଛି ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର। ସେହିଭଳି ୟୁକ୍ରେନ୍ ଗଳିକନ୍ଦିରୁ ଚାଲିଛି ଭାରତୀୟଙ୍କୁ ଉଦ୍ଧାର। ରାତି ସୁଦ୍ଧା ସୀମାକୁ ଆଣିବାକୁ ଅଭିଯାନ ତୀବ୍ର। ମସ୍ତିଷ୍କ ଆଘାତରେ ଭାରତୀୟ ଛାତ୍ର ମୃତ। ପୁଟିନଙ୍କ ସହ ପୁଣି କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ରହିଛି କ'ଣ ନା $500 ଲାଞ୍ଚ ଦେଲେ ଛାଡ଼ୁଛନ୍ତି ୟୁକ୍ରେନ୍ ସୈନ୍ୟ। ଗୋଟିଏ ଫଟୋ ସହ ଏହି କ୍ୟାପସନ୍ଟି ରହିଛି କ'ଣ? ୟୁକ୍ରେନ୍ରେ ଥିବା ଡାକ୍ତରୀ ଛାତ୍ର ଆକାଶ ଫେରାଇ ଆଣିବାକୁ ପୁଅର ଫଟୋକୁ ଧରି ବାପା ମାଙ୍କର ନିବେଦନ। ୟୁକ୍ରେନ୍ରେ ଅନେକ ଭାରତୀୟ ଛାତ୍ର ଫସିଛନ୍ତି, ଠିକ୍ ସେଭଳି ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ଫସିଛନ୍ତି ଯୁଦ୍ଧ ପାଇଁ। ସେଥିପାଇଁ ଏକ ଫଟୋଟିଏ ରହିଛି, ୟୁକ୍ରେନ୍ରେ ଥିବା ଡାକ୍ତରୀ ଛାତ୍ର ଆକାଶ ଫେରାଇ ଆଣିବାକୁ ପୁଅର ଫଟୋ ଧରି ବାପା ମାଙ୍କ ନିବେଦନ। ସେହିଭଳି ୟୁକ୍ରେନ୍ରେ ଫସିଛନ୍ତି ଓଡ଼ିଆ ଡାକ୍ତରୀ ଛାତ୍ର। ପୁତିନଙ୍କୁ ଖୁସି କରିବା ପାଇଁ ରୁଷିଆର ଗହମ, ପ୍ରାକୃତିକ ବାଷ୍ପ ଆମଦାନୀ କରିବ ପାକିସ୍ତାନ। ଏଇଭଳି କିଛି ଖବର ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ ସମାଜର। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ। ସମ୍ବାଦର ପ୍ରଥମ ପୃଷ୍ଠା ସେ ୟୁକ୍ରେନ୍ ରୁଷ ଯୁଦ୍ଧ ସମ୍ପର୍କିତ ଖବର। ୟୁକ୍ରେନ୍ ଲଢ଼େଇ ବିପଦରେ ଭାରତୀୟ, କୁଆଡ଼େ ଯିବେ ଏକ ପ୍ରଶ୍ନବାଚକ ଚିହ୍ନ ରହିଛି। ତୁରନ୍ତ ଖାର୍କିଭ୍ ଛାଡ଼ିବାକୁ ନିର୍ଦ୍ଦେଶ। ଗାଡ଼ି ନ ମିଳିଲେ ଚାଲି ଚାଲି ଯାଅ। ଟ୍ରେନ୍ରେ ପୁରାଇ ଦେଉନାହାନ୍ତି, କେମିତି ଚାଲିବେ 12 କିଲୋମିଟର? ପୁଟିନଙ୍କ ସହ କଥା ହେଲେ ମୋଦି। ଏବଂ ତା ତଳକୁ ଆଉ ଏକ ଖବର ସ୍ଥାନ ପାଇଛି, ଆସନ୍ତା ସପ୍ତାହରୁ ମହଙ୍ଗା ହୋଇପାରେ ପେଟ୍ରୋଲ ବା ମହଙ୍ଗା ହେବ ପେଟ୍ରୋଲ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $100 ଟପିବା ପରେ ଲିଟର ପିଛା ପେଟ୍ରୋଲ ଓ ଡିଜେଲ ବିକ୍ରିରେ କମ୍ପାନୀଗୁଡ଼ିକ ପ୍ରାୟ 9 ଟଙ୍କାର କ୍ଷତି ସହୁଛନ୍ତି। ଆସନ୍ତା ସପ୍ତାହ ରାଜ୍ୟ ନିର୍ବାଚନ ଶେଷ ହେବା ପରେ କମ୍ପାନୀଗୁଡ଼ିକ ଦରବୃଦ୍ଧି ଆରମ୍ଭ କରିବେ ବୋଲି ଅନୁମାନ କରାଯାଉଛି ଯେ ଆସନ୍ତା ସପ୍ତାହରେ ବଢ଼ିପାରେ ପେଟ୍ରୋଲ ଡିଜେଲର ଦର। ଯଦି ଆମେ ସମ୍ବାଦର ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠା ଉପରେ ନଜର ପକାଇବା, ତେବେ ଜାତିସଂଘରେ ରୁଷ ବିରୋଧୀ ପ୍ରସ୍ତାବ, ଭାରତ ସମେତ 35 ରାଷ୍ଟ୍ର ଭୋଟରୁ ବିରତ ରହିଲେ। ସପକ୍ଷରେ 141, ବିରୋଧରେ 5 ଭୋଟ। ସେହିଭଳି ଖାର୍କିଭରେ ଧ୍ୱଂସଲୀଳା, 2000 ନାଗରିକଙ୍କର ମୃତ୍ୟୁ ହେଲାଣି, ୟୁକ୍ରେନ୍ ସୂଚନା ଦେଇଛି। କିଭ୍ରେ ଆଜି ନିର୍ଣ୍ଣାୟକ ଲଢ଼େଇ, ଖେରସନ୍ ସହର ରୁଷ କବ୍ଜାରେ। ଏହା ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠା ସମ୍ବାଦର। ବାଇଡେନଙ୍କ ଚେତାବନୀ, ପୁଟିନଙ୍କୁ ବହୁମୂଲ୍ୟ ଦେବାକୁ ହେବ, ଅଧିକ କଟକଣା ଘୋଷଣା ହେବ, ଯୁଦ୍ଧ ବନ୍ଦ ପାଇଁ କୌଣସି ପ୍ରସ୍ତାବ ଦେଲେ ନାହିଁ। ସେହିଭଳି ରୁଷ ବିଦେଶ ମନ୍ତ୍ରୀଙ୍କ ଚେତାବନୀ, ତୃତୀୟ ବିଶ୍ୱଯୁଦ୍ଧ ହେଲେ ପରମାଣୁ ଅସ୍ତ୍ର ସାମିଲ ହେବ, ଏକଥା ରୁଷର ବିଦେଶ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ବଡ଼ ଖବର, ରୁଷ ବୈଦେଶିକ ମନ୍ତ୍ରୀଙ୍କ ତୃତୀୟ ବିଶ୍ୱଯୁଦ୍ଧ ଚେତାବନୀ, ପରମାଣୁ ବୋମା ହେବ ନିର୍ଣ୍ଣାୟକ। ୟୁକ୍ରେନ୍କୁ ପରମାଣୁ ଶକ୍ତି ହେବାକୁ ଦିଆଯିବନି, ଏକଥା ରୁଷ କହିଛି। ରୁଷିଆ ଅନ୍ତର୍ଜାତୀୟ ଆଇନକୁ ସମ୍ମାନ ଦେଉ, ଭାରତ ଏକଥା କହିଛି। ଭାରତୀୟ ଛାତ୍ରଙ୍କ ମୃତ୍ୟୁର ତଦନ୍ତ କରିବ ରୁଷ, ତୁରନ୍ତ ଖାର୍କିଭ୍ ଛାଡ଼ିବାକୁ କହିଲା ଭାରତ। ରୁଷ ପାଇଁ ବାୟୁସୀମା ବନ୍ଦ କଲା ଆମେରିକା। ଏବଂ ଏକ ଫଟୋ ଦେଇ ଦିଆଯାଇଛି, ଫଟୋର କ୍ୟାପସନ୍ ରହିଛି, ରୁଷରେ ରକେଟ୍ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ଖାର୍କିଭ୍ ପୁଲିସ ମୁଖ୍ୟାଳୟ। ସେହିଭଳି ଦଳୀୟ କର୍ମୀଙ୍କୁ ନବୀନ ଦେଲେ ଐତିହାସିକ ପଞ୍ଚାୟତ ବିଜୟର ଶ୍ରେୟ, ଗରିବଙ୍କ ବିଶ୍ୱାସରୁ ସଫଳତା। ପୌର ପ୍ରସ୍ତୁତି ବୈଠକରେ ନବୀନଙ୍କ ଗୁରୁମନ୍ତ୍ର, ଜନତା ଗଣତନ୍ତ୍ରର ମାଲିକ, ରାଜନୀତିର ଅର୍ଥ ନୁହେଁ କ୍ଷମତା ହାସଲ। ରାଜ୍ୟବାସୀଙ୍କ ଆଶୀର୍ବାଦ କଠିନ ପରିଶ୍ରମ କରିବାକୁ ଦେଇଛି ପ୍ରେରଣା। ସକାରାତ୍ମକ ଓ ସଂସ୍କାରମୂଳକ ରାଜନୀତିରେ ବିଶ୍ୱାସ କରେ ବିଜେଡି। ଲୋକଙ୍କ ସମ୍ମୁଖରେ ମିଥ୍ୟା ଓ ଅପପ୍ରଚାର ମୁଖା ଖୋଲିବାକୁ ଆହ୍ୱାନ। ସଂସ୍କାରମୂଳକ ଶାସନ ଏବଂ ଜନସଶକ୍ତିକରଣ ଆମର ହଲମାର୍କ।
ଉଦ୍ବୋଧନ ଦେଇଥିଲେ କାଲି, ଯେଉଁ ପ୍ରତିକ୍ରିୟା ରଖିଥିଲେ ସେହି ପ୍ରତିକ୍ରିୟା ଗୁଡ଼ିକ ସ୍ଥାନ ପାଇଛି। ତାର ମୂଳ କ୍ୟାପସନ୍ ରହିଛି, ଗରିବଙ୍କ ବିଶ୍ୱାସରୁ ସଫଳତା। ସେହିଭଳି ସୁରକ୍ଷିତ ଫେରୁଛନ୍ତି ଓଡ଼ିଆ, ଭୁବନେଶ୍ୱରରେ ପହଞ୍ଚିଲେ 4 ଛାତ୍ରଛାତ୍ରୀ, ଉଦ୍ଧାର ପରେ ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀଙ୍କର କୃତଜ୍ଞତା। ଇଏ ହେଲା ସକାଳର ପ୍ରଥମ ପୃଷ୍ଠା। ତେବେ ଆସନ୍ତୁ ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। ତ୍ରିରଙ୍ଗା ଶରଣରେ ପାକିସ୍ତାନୀ ତୁର୍କୀ ଛାତ୍ରଛାତ୍ରୀ। ଦେଶ ବିଦେଶ ପୃଷ୍ଠାର ପ୍ରଥମ ବଡ଼ ଖବରରେ ସ୍ଥାନ ପାଇଛି, ତ୍ରିରଙ୍ଗା ଶରଣରେ ପାକିସ୍ତାନ ଓ ତୁର୍କୀ ଛାତ୍ରଛାତ୍ରୀ, ଜୀବନ ବଞ୍ଚାଉଛି ଭାରତୀୟ ଜାତୀୟ ପତାକା, ଗାଇଲେ ଜନଗଣ ମନ। ଭାରତୀୟ ଦୂତାବାସ ଅଧିକାରୀଙ୍କ ସାହସିକତା, ବୋମାମାଡ଼ ମଧ୍ୟରେ 500 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର, ୟୁକ୍ରେନ୍ର 30 କିଲୋମିଟର ଭିତରକୁ ପଶିଥିଲେ ଅଧିକାରୀ। ସେହିଭଳି ପୁତିନଙ୍କ ଯୁଦ୍ଧ ଯୋଜନା ପ୍ରଘଟ, ୟୁକ୍ରେନ୍ ପରେ ମାଲଡୋଭାରେ ଆକ୍ରମଣ କରିବ ରୁଷ। ଇଏ ହେଲା ସକାଳର ଦେଶ ବିଦେଶ ପୃଷ୍ଠା। ଠିକ୍ ସେହିଭଳି ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତେବେ କୋହଲିଙ୍କ 100ତମ ଟେଷ୍ଟରୁ ନୂଆ ଯୁଗ, ବିସିସିଆଇ କେନ୍ଦ୍ରୀୟ ଚୁକ୍ତି ଦ୍ୱିତୀୟ ଖବର, ପୂଜାରା ରାହାଣେ ପାଣ୍ଡ୍ୟା ଖସିଲେ, ଏଇଭଳି ଖବର ରହିଛି। ସେହିଭଳି ସ୍ପାନିଶ ପାରା ବ୍ୟାଡମିଣ୍ଟନ, ପ୍ରମୋଦ ଓ ଦୀପଙ୍କ ବିଜୟ ଅଭିଯାନ ଆରମ୍ଭ ହୋଇଛି। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣରେ ୟୁକ୍ରେନ୍ ରୁଷ ଯୁଦ୍ଧ ସମ୍ପର୍କିତ ଖବରଟି ହିଁ ସ୍ଥାନ ପାଇଛି। ଆଣବିକ ଯୁଦ୍ଧ ଧମକ ଦେଲା ରୁଷିଆ, ଖାର୍କିଭ ଧ୍ୱଂସସ୍ତୂପ, କ୍ରେମଲିନ୍ ଦଖଲରେ ଖେରସନ୍। ଯଦି ଆମେ ତାର ଫଟୋ କ୍ୟାପସନ୍ଟି ଦେଖିବା, ତେବେ ଫଟୋ କ୍ୟାପସନ୍ରେ ଦିଆଯାଇଛି ଏକ ଫଟୋ ସହ, ରୁଷୀୟ ସୈନ୍ୟଙ୍କ ଆକ୍ରମଣରେ ଧ୍ୱସ୍ତବିଧ୍ୱସ୍ତ ଖାର୍କିଭ ସ୍ଥିତ ପୋଲିସ ମୁଖ୍ୟାଳୟ। ଏଇଠି ରହିଛି ବଡ଼ ଖବର। ଠିକ୍ ତାର ନିମ୍ନରେ ଏକ ବିଚିତ୍ର ଖବର ସ୍ଥାନ ପାଇଛି, ସିଡନୀରେ ବିଚିତ୍ର ପ୍ରାଣୀ, ସୋସିଆଲ ମିଡ଼ିଆରେ ଏଲିଏନ୍ ନେଇ ଚର୍ଚ୍ଚା। ଏକ ଫଟୋ ଦିଆଯାଇଛି, ସିଡନୀରେ ଏଭଳି ଏକ ବିଚିତ୍ର ପ୍ରାଣୀ ଦେଖାଯାଇଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ସିଡନୀରେ ବିଚିତ୍ର ପ୍ରାଣୀ, ଏଭଳି ଏକ କ୍ୟାପସନ୍ ରହିଛି। ଯଦି ଆମେ ଧରିତ୍ରୀର ଦ୍ୱିତୀୟ ସଂସ୍କରଣର ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା, ତେବେ 16 କୋଟିର ସୁନା ଜବତ, 7 ଲକ୍ଷର 200 ଟଙ୍କିଆ ନକଲି ନୋଟ୍। ଏହା ଗତକାଲି ରାଜଧାନୀ ଭୁବନେଶ୍ୱରରୁ ଏହି ଦୁଇଟି ବଡ଼ ଘଟଣା ସାମ୍ନାକୁ ଆସିଛି। 16 କୋଟିର ସୁନା ଜବତ ହୋଇଛି ଏବଂ 7 ଲକ୍ଷର 200 ଟଙ୍କିଆ ନକଲି ନୋଟ୍ ଜବତ ହୋଇଛି। ଦୁଇଟି ଫଟୋ ମଧ୍ୟ ଦିଆଯାଇଛି। ଜିଏସ୍ଟି ଠକେଇ ପାଇଁ ମୁମ୍ବାଇରୁ ଆସୁଥିଲା ଭୁବନେଶ୍ୱର ସୁନା ଏବଂ ଅଳଙ୍କାର ବ୍ୟବସାୟୀଙ୍କୁ ନୋଟିସ୍। ଯଦି ଆମେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତେବେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଯାହା ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ତାହା ହେଉଛି, 2024 ସୁଦ୍ଧା ପ୍ଲାଷ୍ଟିକ୍ ପ୍ରଦୂଷଣ ମୁକ୍ତ ବିଶ୍ୱ, ଏକାଠି ହେଲେ 175 ଦେଶ। ଏହା ସହ ଆଉ ଏକ ଫଟୋ ସହ ଏକ ଖବରଟି ସ୍ଥାନ ପାଇଛି। ଶ୍ରୀନଗରରେ ବୁଧବାର ସ୍କୁଲ ଖୋଲିବା ପରେ ପ୍ରଥମ କରି ଆସିଥିବା ଛାତ୍ରୀ ଛାତ୍ରମାନଙ୍କୁ ଶିକ୍ଷୟିତ୍ରୀ ଶିକ୍ଷକ ଫୁଲ ଦେଇ ସ୍ୱାଗତ କରୁଛନ୍ତି। ସେହିଭଳି ନ୍ୟୁଜିଲାଣ୍ଡ ପାର୍ଲାମେଣ୍ଟ ଗ୍ରାଉଣ୍ଡରେ ନିଆଁ, ଏଇଭଳି ଏକ ଫଟୋ ଦିଆଯାଇଛି ଏବଂ ଏଭଳି କ୍ୟାପସନରେ ନ୍ୟୁଜ୍ଟି ପ୍ରକାଶିତ ହୋଇଛି, ନ୍ୟୁଜିଲାଣ୍ଡ ପାର୍ଲାମେଣ୍ଟ ଗ୍ରାଉଣ୍ଡରେ ନିଆଁ। ଏହା ହେଉଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ପୁଣି ଆଣବିକ ଧମକ, ତୃତୀୟ ବିଶ୍ୱଯୁଦ୍ଧର ନିର୍ଣ୍ଣାୟକ ହେବ ଅଣୁ ଅସ୍ତ୍ର, ଏକଥା ରୁଷର ପ୍ରତିକ୍ରିୟା। ଖାର୍କିଭ ପୋଲିସ ମୁଖ୍ୟାଳୟ ଧ୍ୱଂସ, 21 ମୃତ, ଗୋଳାମାଡ଼ରେ ୟୁକ୍ରେନ୍ର 5 ସହର ଛାରଖାର। ୟୁକ୍ରେନ୍ରେ ଆଉ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ, ଆଜି ଫେରିବେ ଆଉ 800 ଭାରତୀୟ ଛାତ୍ରଛାତ୍ରୀ। ରୁଷ ବିରୋଧୀ ନିନ୍ଦା ପ୍ରସ୍ତାବ ଭୋଟିଂରୁ ଦୂରେଇଲା ଭାରତ, ପୁଟିନଙ୍କ ସହ କଥା ହେଲେ ମୋଦି। ସେହିଭଳି ୱାର୍ ଜୋନ୍ରେ 500 ଓଡ଼ିଆ ଛାତ୍ରଛାତ୍ରୀ, ପ୍ରମେୟର ପ୍ରଥମ ପୃଷ୍ଠାର ଅନ୍ୟତମ ବଡ଼ ଖବର। ଏପର୍ଯ୍ୟନ୍ତ ଫେରିଛନ୍ତି 30 ଛାତ୍ରଛାତ୍ରୀ, ଅନେକ ବଙ୍କରରେ ଉପବାସରେ ପଡ଼ିଛନ୍ତି, କେତେକ ଗୁଳିଗୋଳା ମଧ୍ୟରେ ଷ୍ଟେସନ ଦୌଡ଼ୁଛନ୍ତି, ଆଶା ଆଶଙ୍କାରେ ଅନିଦ୍ରା ଅଭିଭାବକ। ସେହିଭଳି ତାର ଠିକ୍ ତଳେ ତାର ନିମ୍ନରେ ଆଉ ଏକ ଖବର ପ୍ରକାଶ ପାଇଛି, ତାହା ହେଉଛି କ'ଣ ନା, ବିରୋଧୀଙ୍କ ମିଛର ମୁଖା ଖୋଲ, ପୌର ଭୋଟ ପାଇଁ କର୍ମୀଙ୍କୁ ଆହ୍ୱାନ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକଙ୍କ ସହ କଥା ହେଲେ ନବୀନ। ପଞ୍ଚାୟତ ବିଜୟ ପାଇଁ ରାଜ୍ୟବାସୀ ଓ କର୍ମୀଙ୍କୁ ଜଣାଇଲେ ଧନ୍ୟବାଦ। ଏ ସଫଳତା ଅଦ୍ଭୁତପୂର୍ବ, ସବୁ ଅଞ୍ଚଳ ଲୋକଙ୍କ ଆଶୀର୍ବାଦ ମିଳିଛି, ସବୁ ଅଞ୍ଚଳ ଲୋକଙ୍କ ଆଶୀର୍ବାଦ ମିଳିଛି। ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଆମେ ନଜର ପକାଇବା, ତେବେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ କୋହଲି ରୋହିତଙ୍କ ପ୍ରସ୍ତୁତିରେ ସ୍ତବ୍ଧ ସାଥୀ ଖେଳାଳି, ଶୁକ୍ରବାରଠାରୁ ପ୍ରଥମ ଟେଷ୍ଟ, 100ତମ ଟେଷ୍ଟକୁ ସ୍ୱତନ୍ତ୍ର କରିବା କୋହଲିଙ୍କ ଲକ୍ଷ୍ୟ। ସେହିଭଳି ବିସିସିଆଇର କେନ୍ଦ୍ରୀୟ ଚୁକ୍ତି, ପାଣ୍ଡ୍ୟା, ପୂଜାରେ, ରାହାନେ ଗ୍ରେଡ୍ ଏରୁ ବାଦ। ଏହି ଦୁଇଟି ବଡ଼ ଖବର ଭାବେ ସ୍ଥାନ ପାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ହେଡ଼ଲାଇନ୍ସ, କିଛି ମୁଖ୍ୟ ଖବର ଉପରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।